ଭୁବନେଶ୍ୱରରେ ଶ୍ରାବଣ ମାସର ଦ୍ୱିତୀୟ ସୋମବାରକୁ ନେଇ ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସହରର ବିଭିନ୍ନ ଶୈବ ପୀଠକୁ ଜଳଲାଗି କରିବା ପାଇଁ ଶତାଧିକ କାଉଡ଼ିଆ ଭକ୍ତ ପବିତ୍ର ଜଳ ନେଇ ଯାତ୍ରା କରୁଛନ୍ତି। ହର ହର ମହାଦେବ ଧ୍ୱନିରେ ରାସ୍ତାଘାଟ ମୁଖରିତ ହେଉଛି। ଏହି ଅବସରରେ ଭୁବନେଶ୍ୱର କୁଆଖାଇ ନଦୀ ପଠାରୁ ମଧ୍ୟ ଅନେକ କାଉଡ଼ିଆ ପାଣି ନେଇ ବିଭିନ୍ନ ଶୈବ ମନ୍ଦିର ଅଭିମୁଖେ ଯାଉଛନ୍ତି। କାଉଡ଼ିଆଙ୍କ ସେବା ପାଇଁ ବିଭିନ୍ନ ସ୍ଥାନରେ ସେବା ଶିବିର ମଧ୍ୟ ଖୋଲାଯାଇଛି। ଏହି ସମୟରେ ସମାଜସେବୀ ଦିନବନ୍ଧୁ ଦାସ ମଧ୍ୟ କାଉଡ଼ିଆଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଭୁବନେଶ୍ୱରରେ ତାଙ୍କୁ ଅନେକ ଗୁରୁ ଭାଇ ବୋଲି ଡାକନ୍ତି। 42 ବର୍ଷ ବୟସ୍କ ଦିନବନ୍ଧୁ ଦାସ ଦୀର୍ଘ 18 ବର୍ଷ ଧରି ଗରିବ ଓ ଅସହାୟ ଲୋକଙ୍କ ସେବା କରିଆସୁଛନ୍ତି। ଶ୍ରାବଣ ସୋମବାରରେ କାଉଡ଼ିଆ ଓ ଭକ୍ତଙ୍କୁ ସହଯୋଗ କରିବା ତାଙ୍କର ଏକ ପ୍ରମୁଖ ସେବା କାର୍ଯ୍ୟ ପାଲଟିଛି।
ଶ୍ରାବଣ ମାସର ସେକେଣ୍ଡ ସୋମବାର, ଆଉ ରହିଲା 2ଟା ସୋମବାର। କିନ୍ତୁ ଓଡ଼ିଶାରେ କାଉଡ଼ିଆମାନଙ୍କର ଯେଉଁଭଳି ଗହଳି ଲାଗିଛି, ତାଙ୍କର ପାଦରେ ଯେଉଁ ନିଷ୍ଠାରେ ଚାଲିକିନି ପାଦ ଫୋଟକା ଯାଉଛି। ଆମେ ଯେତିକି ଗୁମୁସୁ, ରାମଚନ୍ଦ୍ର ଯେମିତି ଗୁମୁସୁ ମୂଷାକୁ ଆଉଁସି ଦେଇଥିଲେ, ସେଥିପାଇଁ ସେତୁବନ୍ଧ ବାନ୍ଧିଲା ବେଳେ ସେ ଲାଞ୍ଜ ବୁଡ଼େଇ କରିଥିଲେ, ସେମିତି ଆମେ ଟିକେ ତାଙ୍କରି ଝଲକରେ ଯେତିକି ମାନବ ମଣିଷମାନେ ମାନବ ସେବା ମାଧବ ସେବା, ସେଥିପାଇଁକି କେଡ଼େ କେଡ଼େ ବିଲ୍ଡିଂ, ବିଶାଳ ବିଲ୍ଡିଂ, କିନ୍ତୁ ସେ ଘରେ ଆଉ ପରିବାର କେହି ନାହାନ୍ତି। ଆମେ ସେ ମାନେ ମଶାଣିଠୁ ଜୁଇ ପର୍ଯ୍ୟନ୍ତ କାମ ବି କରିଛୁ। ସେଥିପାଇଁକି ମଣିଷ ଆମର ବେଶୀ ନାହିଁ। ଆମେ ଭଗବାନଙ୍କୁ ଡାକୁଛୁ ସଦାବେଳେ ସବୁ ବିଶ୍ୱ ସମସ୍ତିଙ୍କର ମଙ୍ଗଳ ହେଉ, ଏ କାଉଡ଼ିଆ ଭାଇଙ୍କର ମଙ୍ଗଳ ହେଉ। ଆମେ ସଦାବେଳେ ଯେତେ ଧନ ସମ୍ପତ୍ତି ଥିଲେ କ'ଣ ହେବ, ଲୋକଙ୍କର ସେବା କରିବା ଦରକାର। ମାନେ ମଣିଷ ସେବା, ମାନବ ସେବା, ମାଧବ ସେବା।
ଯେହେତୁ ମୁଁ ବିଶ୍ୱାସ କରେ, ଯେତିକି ଠାକୁରଙ୍କ ଉପରେ ଆମେ ବିଶ୍ୱାସ କରୁ, ଯିଏ ଠାକୁରଙ୍କ ଉପରେ ପ୍ରକୃତ ବିଶ୍ୱାସ ଥାଏ, ଭରସା ଥାଏ, ତାଙ୍କର ଗୋଟେ ଗୋଟେ ଲକ୍ଷ୍ୟ ଥାଏ କି ଭରସା ବିଶ୍ୱାସ ଥାଏ କି ସେମାନେ ଯାଇଛନ୍ତି, ଯାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ହେଉଛି ମୋର ଗୋଟିଏ ଭଗବାନଙ୍କର ସେବା ବା ଧର୍ମ ବୋଲିକି ମୁଁ ବିଶ୍ୱାସ କରେ। ସେଇ କାରଣରୁ ମୁଁ ଆଜି ଏଇ ଭାଇମାନେ ଯେ କାଲି ପାଦରେ କେତେ ଦୂରରୁ ଏଇ ଭଗବାନଙ୍କ ଠାକୁରଙ୍କ ଉପରେ ବିଶ୍ୱାସ ଭରସା କରିକି ଯାଉଛନ୍ତି, ସେମାନଙ୍କ ଉପରେ ମୋର ତାଙ୍କର ଦୁଃଖ ଦେଖି ମୁଁ ସେମାନଙ୍କର କିଛି ନାହିଁ ଟିକେ ସାହାଯ୍ୟ କରିବା ପାଇଁ ମୁଁ ଏଇ ପାଣି ପତ୍ରକୁ ଦିଆଯାଉଛି।
ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।